ଆଜି ଆଲୋଚନା କରିବା +3 ସେକେଣ୍ଡ ଇୟର୍ ଥାର୍ଡ଼ ସେମିଷ୍ଟାର ସିଦ୍ଧାନ୍ତ କୌମୁଦୀ ଟପିକ୍ରୁ ଅର୍ଥ କାରକ ପ୍ରକରଣ। ଏକ୍ଜାମରେ ଆସେ। ସର୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କ'ଣ ପଡ଼େ। ସର୍ଟ କ୍ୱେଶ୍ଚନ୍ ବି ଲେଖିଦେଇଛି ମୁଁ। ପ୍ରଥମ ହେଲା ଅର୍ଥ କିମ୍ ଯଦି ପଡ଼ିବ କ'ଣ ଲେଖିବେ? ଅର୍ଥ ଶବ୍ଦଟି ମଙ୍ଗଳ, ଆରମ୍ଭ, ଆନନ୍ତର୍ଯ୍ୟ ତଥା ଅଧିକାରର ବାଚକ ହେଲା। ତାପରେ ପ୍ରକରଣ କିମ୍ ପଡ଼ିଲେ କ'ଣ ଲେଖିବେ? ପ୍ରକରଣ ଲେଖି ଅର୍ଥ ସେମିତି ଅର୍ଥ ଲେଖିଦେଇକି ତାପରେ ଲେଖିବେ ଅର୍ଥର ଶବ୍ଦର ଅର୍ଥ। ତ ସେମିତି ପ୍ରକରଣ ଲେଖିଦେଇକି ଲେଖିବେ, ଯେଉଁଥିରେ ବିଷୟ, ସଂଶୟ, ପୂର୍ବପକ୍ଷ, ଉତ୍ତର ପକ୍ଷ ତଥା ସିଦ୍ଧାନ୍ତକୁ ସଙ୍ଗତିପୂର୍ବକ ଉପସ୍ଥାପନା କରାଯାଇଥାଏ, ତାହାକୁ ପ୍ରକରଣ କୁହାଯାଏ। ହେଲା। ତାପରେ ଲେଖିବେ କାରକମ କିମ୍। ତାପରେ କାରକ ଲେଖିଦେବେ। କ୍ରିୟା ସହିତ ଯାହାର ଅନ୍ୱୟ ହୋଇଥାଏ, ତାକୁ କାରକ କୁହାଯାଏ। ବୁଝିପାରିଲେ? ତାପରେ ଆମେ ଦେଖିବା ପ୍ରଥମ ବିଭକ୍ତିରୁ ଆଲୋଚନା କରିବା। ପ୍ରତିପଦିକାର୍ଥ ଲିଙ୍ଗ ପରିମାଣ ବଚନ ମାତ୍ରେ ପ୍ରଥମା। ଏକ୍ଜାମରେ ଆସେ ଏଇଟା, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପଡ଼େ ବି ଏକ୍ଜାମରେ, ମନେ ରଖିବେ। 5-6 ମାର୍କର ପଡ଼ିବ, ଚାରି ପାଞ୍ଚଟା ଆସେ ସିଦ୍ଧାନ୍ତ କୌମୁଦୀରୁ ଏମିତି। ଆଉ ମନେ ରଖିବେ। ଦେଖ, ମୁଁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ହିଁ ଭିଡ଼ିଓ ଅପଲୋଡ଼ କରୁଛି। ଭିଡ଼ିଓ ଲଙ୍ଗ୍ ହେଇଯିବ, ପୁଣି ନେକ୍ସଟ ଭିଡ଼ିଓରେ ପାର୍ଟ 2 ଏମିତି କରିକି ଛାଡ଼ିବି। ତ ଦେଖନ୍ତୁ, ଏମିତି ଲେଖିବେ, ପ୍ରତିପଦିକାର୍ଥ ଲିଙ୍ଗ ପରିମାଣ ବଚନ ମାତ୍ରେ ପ୍ରଥମା ଲେଖିକି 2/3/46, ମାନେ 2/3/46 ଏମିତି ଲେଖିବେ। ତାପରେ ଲେଖିବେ ପଦଚ୍ଛେଦ, ପ୍ରତିପଦିକ ଅର୍ଥ ଲିଙ୍ଗ ପରିମାଣ ବଚନ ମାତ୍ରେ ପ୍ରଥମା ଲେଖିଦେଲେ। ତାପରେ ବୃତ୍ତି ଆସିବ। ପ୍ରତିପଦିକାର୍ଥ ମାତ୍ରେ ଲିଙ୍ଗ ମାତ୍ରାଦ୍ୟାଧିକ୍ୟ ପରିମାଣ ମାତ୍ରେ ସଂଖ୍ୟା ମାତ୍ରେ ଚ ପ୍ରଥମା ସ୍ୟାତ୍ ଲେଖିଲେ। ଏଠି ଅର୍ଥ ସର୍ଟ, ଏଟା ସର୍ଟ କ୍ୱେଶ୍ଚନ୍ ଆସେ, ସେଥିପାଇଁ ମୁଁ ଲେଖିଦେଇଛି। ପ୍ରାତିପଦିକାର୍ଥ ମାତ୍ରେ ଲିଙ୍ଗ ମାତ୍ରାଧିକ୍ୟେ ପରିମାଣ ମାତ୍ରାଧିକ୍ୟେ ଓ ବଚନ ମାତ୍ରେ ପ୍ରଥମା ହୋଇଥାଏ। ପ୍ରଥମା ବ୍ୟକ୍ତି ଏଇଟା ଯଦି ପ୍ରଥମା କି ଯଦି ଏମିତି କ୍ୱେଶ୍ଚନ୍ ଆସିଲା, ଯଦି ପ୍ରତିପାଦିକା ଏମିତି ବି ସର୍ଟ କ୍ୱେଶ୍ଚନ୍ ଆସେ, ପ୍ରାତିପଦିକାର୍ଥ ମାତ୍ରେ ଲିଙ୍ଗ ମାତ୍ରାଧିକ୍ୟେ ପରିମାଣ ମାତ୍ରାଧିକ୍ୟେ ଓ ବଚନ ମାତ୍ରେ ପ୍ରଥମ ବିଭକ୍ତି ହୋଇଥାଏ। ଏଇଟା ମନେ ରଖିଦେବେ, ସର୍ଟ କ୍ୱେଶ୍ଚନ୍ ଆସିବ। ବ୍ୟାଖ୍ୟା ତାପରେ ଲେଖିବେ। ସର୍ଟ କ୍ୱେଶ୍ଚନ୍ ଏଇଟା ଅର୍ଥରେ ଲେଖିବେନି, ବୃତ୍ତି ପରେ ଆସିବ ବ୍ୟାଖ୍ୟା। ୱାନ୍ରେ ହେଲା ଏହା ଏକ ବିଧିସୂତ୍ର ଅଟେ। ଟୁରେ ପ୍ରାତିପଦିକାର୍ଥ ମାତ୍ରେ ଏହା ଏକ ଦ୍ୱନ୍ଦାନ୍ତ ପଦ ଅଟେ। ଏଣୁ ଏଠାରେ ମାତ୍ର ଶବ୍ଦଟି ପ୍ରତ୍ୟେକ ସହ ଅର୍ଥାତ୍ ଅର୍ଥ, ଲିଙ୍ଗ, ପରିମାଣ ଓ ବଚନ ସହ ଯୋଗ କରାଯାଇଥାଏ। ଏହି ସୂତ୍ରର ଅର୍ଥ ହେଉଛି ପ୍ରାତିପଦିକାର୍ଥ ମାତ୍ରେ ପ୍ରଥମା। ଟୁରେ ହେଲା ଲିଙ୍ଗ ମାତ୍ରାଧିକେ ପ୍ରଥମା। ତାପରେ ଆସିବ ଥ୍ରୀ, ପରିମାଣ ମାତ୍ରାଧିକେ ପ୍ରଥମା। ଫୋର୍, ବଚନ ମାତ୍ରାଧିକେ ପ୍ରଥମା। ଉଦାହରଣ ଏମିତି ପ୍ରାତିପଦିକାର୍ଥ ମାତ୍ରେ ପ୍ରଥମା। ଏକ୍ଜାମ୍ପଲ୍ ଦେଖିବା। ଅଲିଙ୍ଗା ନିୟତ ଲିଙ୍ଗାଶ୍ଚ ପ୍ରାତିପଦିକାର୍ଥ ମାତ୍ରେ ଇତ୍ୟସ୍ୟା ଉଦାହରଣ। ଅର୍ଥାତ୍ କେବଳ ପ୍ରାତିପଦିକର ଅର୍ଥ ବୁଝାଇବା କ୍ଷେତ୍ରରେ ଯେଉଁ ଶବ୍ଦମାନଙ୍କର ଆଦୌ ଲିଙ୍ଗ ନାହିଁ ବା ଅବ୍ୟୟ ପଦ ଏବଂ ଶବ୍ଦମାନଙ୍କର ନିର୍ଦ୍ଦିଷ୍ଟ ଲିଙ୍ଗ ରହିଛି, ସେମାନେ ପ୍ରାତିପଦିକାର୍ଥ ମାତ୍ରେ ପ୍ରଥମା ସୂତ୍ର ଅନୁସାରେ ପ୍ରଥମା ବିଭକ୍ତିରେ ପ୍ରଯୁକ୍ତ ହେବେ, ଯଥା ଅଲିଙ୍ଗା ଅବ୍ୟୟ ପଦ, ଉଚ୍ଚୈ ନୀଚୈ। ତାପରେ ଟୁରେ ହେଲା ନୟତ ଲିଙ୍ଗ ଶବ୍ଦ, କୃଷ୍ଣ, ଶ୍ରୀ, ଜ୍ଞାନ। କୃଷ୍ଣ ଶବ୍ଦ ସବୁବେଳେ ପୁଲିଙ୍ଗ, ଶ୍ରୀ ଶବ୍ଦ ସବୁବେଳେ ସ୍ତ୍ରୀଲିଙ୍ଗ, ସରି, ଶ୍ରୀ ଶବ୍ଦ ସବୁବେଳେ ସ୍ତ୍ରୀଲିଙ୍ଗ ଏବଂ ଜ୍ଞାନ ଶବ୍ଦ ସବୁବେଳେ କ୍ଳୀବଲିଙ୍ଗ ହୋଇଥାଏ। ତାପରେ ଲିଙ୍ଗ ମାତ୍ରା ପ୍ରଥମା ଦେଖିବା। ଦେଖ, ଲିଙ୍ଗ ମାତ୍ରା ପ୍ରଥମା। ଅନୟତ ଲିଙ୍ଗସୁ ଲିଙ୍ଗ ମାତ୍ରେ ଧିକ୍ୱସ୍ୟ ଉଦାହରଣ। ସୂତ୍ରରେ ଲିଙ୍ଗ ମାତ୍ରେ କହିଲେ ଲିଙ୍ଗ ମାତ୍ରାଧିକ୍ୟେ ବୋଲି ବୁଝିବାକୁ ହେବ। ଲିଙ୍ଗ ମାତ୍ରାଧିକ୍ୟେ ପଦରେ ଅନିୟତ ଲିଙ୍ଗ ବିଶିଷ୍ଟ ଶବ୍ଦ ଗୁଡ଼ିକୁ ହିଁ ଗ୍ରହଣ କରାଯାଏ, ଯଥା ତଟଃ, ତଟି, ତଟମ୍। ଏ ପ୍ରକାର ଶବ୍ଦକୁ ଅନିୟତ ଲିଙ୍ଗ ଶବ୍ଦ କୁହାଯାଏ। ତଟଃ ଶବ୍ଦ ପ୍ରଯୁକ୍ତ ହେଲେ କ୍ଳୀବଲିଙ୍ଗରେ ଆଧିକ୍ୟ ପ୍ରଦର୍ଶିତ ହେଉଛି, ତେଣୁ ଏହା ଲିଙ୍ଗ ମାତ୍ରେ ଆଧିକ୍ୟର ଉଦାହରଣ ହେଲା। ତାପରେ ଆସିବ ପରିମାଣ ମାତ୍ରେ ପ୍ରଥମା। ସୂତ୍ରରେ ପରିମାଣ ମାତ୍ରେ କହିଲେ ପରିମାଣ ମାତ୍ରାଧିକ୍ୟ ବୋଲି ବୁଝିବାକୁ ହେବ, ତେଣୁ ପରିମାଣ ଅର୍ଥରେ ପ୍ରଥମ ବିଭକ୍ତି ହେବ, ଯଥା ଦ୍ରୋଣ ବ୍ରୀହି। ଏହି ବାକ୍ୟରେ ଦ୍ରୋଣ ଶବ୍ଦ ନିଜକୁ ନ ବୁଝାଇ ବ୍ରୀହିର ପରିମାଣକୁ ବୁଝାଉଛି। ପରିମାଣ ଅର୍ଥରେ ଦ୍ରୋଣ ଶବ୍ଦରୁ ଯେଉଁ ସୁପ୍ରତ୍ୟୟ ଆସିଛି, କେବଳ ସେତିକି ରହିବ। ଦ୍ରୋଣ ଯୁକ୍ତ ସୁ ଦ୍ରୋଣ, ତାହା ଦ୍ରୋଣର ପ୍ରାତିପଦିକାର୍ଥକୁ ବାଦ ଦେଇ କେବଳ ପରିମାଣ ଅର୍ଥକୁ ବୁଝାଇ ବ୍ରୀହି ଶବ୍ଦ ସହିତ ଅନିୟତ ହେଉଛି। ଦ୍ରୋଣ ଶବ୍ଦ ଏଠାରେ ବ୍ରୀହିର ବିଶେଷଣ ବୁଝାଇ ବ୍ରୀହି ଶବ୍ଦ ସହିତ ଅନିୟତ ହେଉଛି। ଦ୍ରୋଣ ଶବ୍ଦ ଏଠାରେ ବ୍ରୀହିର ବିଶେଷଣ ଅଟେ। ନିଜର ସ୍ୱରୂପ ଅର୍ଥ ଦେଖନ୍ତୁ, ନିଜର ସ୍ୱରୂପ ଅର୍ଥ ଏଠାରେ ଅବଲୁପ୍ତ ହୋଇ ବ୍ରୀହିର ପରିମାଣ ଅର୍ଥକୁ ଦ୍ରୋଣ ଶବ୍ଦ ବୁଝାଉଛି। ଦ୍ରୋଣ ଶବ୍ଦ ବ୍ରୀହି ମଧ୍ୟରେ ପରିମାପକ ଓ ପରିମାପ୍ୟ ସମ୍ପର୍କ ରହୁଛି। ଦ୍ରୋଣ ହେଉଛି ପରିମାପକ ଓ ବ୍ରୀହି ହେଉଛି ପରିମାପ୍ୟ। ତେଣୁ ଦ୍ରୋଣ ବ୍ରୀହିର ବିଶେଷଣ ଏବଂ ଦ୍ରୋଣ ଶବ୍ଦର କେବଳ ପରିମାଣ ଅର୍ଥରେ ପ୍ରଥମା ବିଭକ୍ତି ହେଉଛି। ତାର ବଚନ ମାତ୍ରେ ପ୍ରଥମା। ବଚନର ଅର୍ଥ ହେଉଛି ସଂଖ୍ୟା। ତେଣୁ କେବଳ ସଂଖ୍ୟା ଅର୍ଥରେ ପ୍ରଥମ ବିଭକ୍ତି ହୁଏ, ଯାହା ଏକହ, ଦୁଅ, ବହବହ। ଏଠାରେ ଏଠାରେ ପ୍ରାତିପଦିକ ଅର୍ଥରେ ସଂଖ୍ୟା ଅର୍ଥ ରହୁଥିବାରୁ ପ୍ରାତିପଦିକର ସଂଖ୍ୟାକୁ ବୁଝାଇବା ପାଇଁ ସୁ ଓ ଯସ୍ ପ୍ରଭୃତି, ସୁ ଓ ଯସ୍ ପ୍ରଭୃତି ବିଭକ୍ତି ଯେଉଁ ବିଭକ୍ତି ଆସିବାର କଥା ତାହା ଆସିପାରୁନଥିଲା। ତେଣୁ ସଂଖ୍ୟାର ଆଧିକ୍ୟ ଅର୍ଥରେ ଏଠାରେ ପ୍ରଥମ ବିଭକ୍ତି ହେଲା। ତ ଏତିକି। ଏଇଟା ହେଲା ସର୍ଟ କ୍ୱେଶ୍ଚନ୍ ବି ଆସେ। ପ୍ରାତିପାଦିକ ଅର୍ଥେ ପ୍ରଥମା ମାତ୍ରେ ପ୍ରଥମା। ଆଉ କ'ଣ ଆସେ ନା ପ୍ରାତିପାଦିକ ଅର୍ଥ ମାତ୍ରେ ପ୍ରଥମା, ଲିଙ୍ଗ ମାତ୍ରାଧିକ ପ୍ରଥମା, ପରିମାଣ ମାତ୍ରାଧିକେ ପ୍ରଥମା, ବଚନ ମାତ୍ରା ପ୍ରଥମା। ସର୍ଟ କ୍ୱେଶ୍ଚନ୍ ବି ଆସେ, 2 ମାର୍କିଆ ପଡ଼େ, ଲେଖିବେ ଯଦି ସର୍ଟ କ୍ୱେଶ୍ଚନ୍ ବି ଆସିବ ଏଗୁଡ଼ାକ। ଆଉ ଏତିକି ଲେଖିଲେ ବି ଚଳିବ ହେଲା। ତାପରେ ନେକ୍ସଟ ଦେଖିବା ସମ୍ବୋଧନେ ଚ। ତାପରେ ଲେଖିବେ ସମ୍ବୋଧନେ ଚ 2/3/47, ମାନେ 2/3/47। ତ ପଦଚ୍ଛେଦ ଲେଖିଦେବେ ସମ୍ବୋଧନେ ଚ। ତାପରେ ଅନୁବୃତ୍ତି ଆସିବ। ଏଇଟା ଲେଖିବେ, ସମ୍ବୋଧନେ ଚ ଲେଖିବେ, 2/3/47 ଲେଖିବେ। ତାପରେ ଅନୁବୃତ୍ତି, ପ୍ରତିପଦିକାର୍ଥ ଲିଙ୍ଗ ପରିମାଣ ବଚନ ମାତ୍ର ପ୍ରଥମା 2/3/46 ସୂତ୍ରରୁ ଏହି ସୂତ୍ରକୁ ପ୍ରଥମା ଅନୁବୃତ୍ତ ହେବ। ତାପରେ ବୃତ୍ତି ଆସିବ, ଇହ ପ୍ରଥମା ସ୍ୟାତ୍। ବ୍ୟାଖ୍ୟା ଆସିବ, ଏହା ଏକ ବିଧିସୂତ୍ର। ପ୍ରାତିପଦିକାର୍ଥ 2/3/46 ସୂତ୍ରରେ ମାତ୍ର ଶବ୍ଦର ଗ୍ରହଣ କରାଯାଇଥିବାରୁ ସମ୍ବୋଧନରେ ପ୍ରଥମା ବିଭକ୍ତି ହୋଇଛି। ତାପରେ ଆସିବ ସମ୍ବୋଧନ। ଏହାର ଅର୍ଥ ଅଭିମୁଖୀକରଣ, ଅର୍ଥାତ୍ ଶ୍ରୋତାକୁ ନିଜ ଆଡ଼କୁ ଡାକିବା। ଟୁର ହେଲା ଅନ୍ୟକୁ କିଛି କହିବା। ସମ୍ବୋଧନରେ ଦୁଇଟା ବୁଝାଉଛି। ଆସିବ ଏକ୍ଜାମ୍ପଲ, ହେ ରାମ। ଏଠାରେ ହେ ଏହି ଅବ୍ୟୟଟି ସମ୍ବୋଧନରେ ଦ୍ୟୋତକ। ଏଣୁ ସମ୍ବୋଧନରେ ପ୍ରଥମ ବିଭକ୍ତି ହୋଇଛି। ରାମ ପଦସ୍ଥ ସୁର ଏକ ହ୍ରସ୍ୱାତ୍ ସମ୍ବୁଦ୍ଧେ 6/1/69, ମାନେ ସେ 6/1/69 ସୂତ୍ର ଅନୁସାରେ ଲୋପ ହୋଇଛି। ହେ ଅବ୍ୟୟ ପଦ ବିନା ମଧ୍ୟ ସମ୍ବୋଧନ ପଦର ପ୍ରଥମ ବିଭକ୍ତି ହୋଇପାରିବ ବା ପ୍ରଥମା ହୋଇପାରିବ, ଯଥା ରାମ। ହେଲା, ଲେଖିବେ ଏଇ ଟାଇପ୍ର। ପଦଚ୍ଛେଦ, ଅନୁବୃତ୍ତି, ବୃତ୍ତି, ବ୍ୟାଖ୍ୟା ଆଉ ଉଦାହରଣ ଏମିତି ଆସିବ ସବୁ। ଏକ୍ଜାମରେ ପଡ଼େ। ମୁଁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ହିଁ ଛାଡ଼ୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, please like, share, comment, subscribe ନିହାତି କରନ୍ତୁ। ଯେଉଁମାନେ ବି ନ୍ୟୁ ଅଛନ୍ତି, ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତାହେଲେ ନେକ୍ସଟ ଆଲୋଚନା କରିବା। ନେକ୍ସଟ ଦେଖ, କର୍ତ୍ତୁରୀପ୍ସିତତମಂ କର୍ମ। ଏଟା ହେଲା କର୍ତ୍ତୁରୀ, ହଁ, କର୍ତ୍ତୁରୀ ଇପ୍ସିତତମಂ କର୍ମ 1/4/49, 1/4/49। ତାପରେ ପଦଚ୍ଛେଦ ଆସିବ, କର୍ତ୍ତୁଃ ଯୁକ୍ତ ଇପ୍ସିତତମಂ, ତାପରେ କମା ଦେଇକି କର୍ମ, ଏତିକି ଲେଖିବେ। ତାପରେ ଅନୁବୃତ୍ତି ଆସିବ, କାରକେ 1/4/23, 1/4/23 ସୂତ୍ରରୁ କାରକେ ଏହି ସୂତ୍ରକୁ ଅନୁବୃତ୍ତ ହୋଇଛି। ବୃତ୍ତି ଆସିବ, କର୍ତ୍ତୁଃ କ୍ରିୟୟା ଆପ୍ତୁମ୍ ଇଷ୍ଟତମ କାରକಂ କର୍ମ ସଂଜ୍ଞମ ସ୍ୟାତ୍।
ଆସିବ ବ୍ୟାଖ୍ୟା। ଏହା ଏକ ସଂଜ୍ଞା ସୂତ୍ର, କାରଣ ଏହି ସୂତ୍ର ଦ୍ୱାରା କର୍ମ ସଂଜ୍ଞା ପ୍ରତିପାଦିତ ହୋଇଛି। ଟୁରେ ଲେଖିବ କ୍ରିୟାର ଅର୍ଥ କର୍ତ୍ତାର ବ୍ୟାପାର, ମୁଁ ଯେମିତି ଲେଖିଛି ସେମିତି ଲେଖିବ। ତାପରେ ଥାର୍ଡ଼ରେ ହେଲା କ୍ରିୟୟା ଆପ୍ତମ ଇଷ୍ଟତମ ତମମ୍, କ୍ରିୟାଜନ୍ୟ ଫଳ ସହିତ ସମ୍ବନ୍ଧିତ ହେବା ପାଇଁ ଇଷ୍ଟତମ। ଫୋରରେ ଆସିବ କ୍ରିୟାଜନ୍ୟ ଫଳର ଆଶ୍ରୟ ହିଁ କର୍ମ ଅଟେ। କର୍ତ୍ତୃ ବ୍ୟାପାର ପ୍ରୟୋଜ୍ୟ ଫଳାଶ୍ରୟତ୍ୱം କର୍ମତ୍ୱം। ଏହି କର୍ମକାରକ ଅନେକ ପ୍ରକାରର, କିନ୍ତୁ ଏଠାରେ ଇପ୍ସିତତମ କର୍ମ ହିଁ ଉଦ୍ଦିଷ୍ଟ। ଆସିବ 5, କର୍ତ୍ତାର କ୍ରିୟା ଦ୍ୱାରା ପାଇବାକୁ ଯାହା ଅତ୍ୟନ୍ତ ଅଭିଳଷିତ, ସେହି କାରକର ନାମ କର୍ମ ଅଟେ। ଉଦାହରଣ, ଦେବଦତ୍ତ ତଣ୍ଡୁଳାନ୍ ପଚତି। ଏଠି ହେଲା ଦେବଦତ୍ତ କିଏ? କର୍ତ୍ତା। ତଣ୍ଡୁଳାନ୍ ହେଲା କର୍ମ, ପଚତି ହେଲା କ୍ରିୟା। ତାପରେ ଦେଖ, ଏଠାରେ କର୍ତ୍ତା ହେଉଛି ଦେବଦତ୍ତ, ପଚତି ହେଉଛି କ୍ରିୟାପଦ ବା ବ୍ୟାପାର। ଏହି ବ୍ୟାପାରର ଆଶ୍ରୟ ହେଉଛି କର୍ତ୍ତା, ବ୍ୟାପାରର ଫଳରେ ଆଶ୍ରୟ ହେଉଛି କର୍ମ। ଏଣୁ ପଚତି କ୍ରିୟାର ଫଳର ଆଶ୍ରୟ ତଣ୍ଡୁଳ ଚାଉଳ, ତଣ୍ଡୁଳ କହିଲେ ଚାଉଳ ହୋଇଥିବାରୁ ତଣ୍ଡୁଳଠାରେ କର୍ମସଂଜ୍ଞା ହୋଇଛି। ପଚତି ମାନେ ରାନ୍ଧୁଛି ବା କ୍ରିୟା ସହିତ ସମ୍ବନ୍ଧ ସ୍ଥାପନ କରିବା ପାଇଁ ତଣ୍ଡୁଳ ବା ଚାଉଳ ଅତ୍ୟନ୍ତ ଭାବରେ ଅଭିଳଷିତ। ତଣ୍ଡୁଳ ସହିତ ପଚତି କ୍ରିୟାର ସାକ୍ଷାତ ସମ୍ବନ୍ଧ ରହିଛି। ଏହି କ୍ରିୟାଜନ୍ୟ ଫଳ ସହିତ ସମ୍ବନ୍ଧିତ ହୋଇଥିବାରୁ ତଥା ତଣ୍ଡୁଳ ବା ଚାଉଳ ଅତ୍ୟନ୍ତ ଅଭିଳଷିତ ହୋଇଥିବାରୁ କର୍ତ୍ତୁରୀପ୍ସିତତମಂ କର୍ମ 1/4/49 ବା 1/4/49 ସୂତ୍ରାନୁସାରେ ତଣ୍ଡୁଳ ପଦଟି କର୍ମସଂଜ୍ଞକ ହୋଇଛି ଏବଂ ଏହାର କର୍ମଣି ଦ୍ୱିତୀୟା 2/3/2, ମାନେ 2/3/2 ସୂତ୍ରାନୁସାରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଦେଖ, ତାପରେ ସର୍ଟ କ୍ୱେଶ୍ଚନ୍ ବି ଆସେ, କର୍ତ୍ତୁହ କିମ୍, କର୍ତ୍ତୁ କିମ୍ ନା ସୂତ୍ରକୁ ଅତିବ୍ୟାପ୍ତି ଦୋଷରୁ ମୁକ୍ତ କରିବା ପାଇଁ ସୂତ୍ରରେ କର୍ତ୍ତୁ ଶବ୍ଦ ବ୍ୟବହାର କରାଯାଇଛି। ଉଦାହରଣ ଦେଖି ଦେଇଦେବ। ଦେବଦତ୍ତ ମାପେଶୁ, ହଁ, ଦେବଦତ୍ତ ମାପେଶୁ ଅର୍ଷମ ମାନେ କର୍ମ ବଧ୍ନାତି। ଦେବଦତ୍ତ ମାପେଶୁ ଅଶ୍ୱମ ବଧ୍ନାତି କ'ଣ ଆସିବ? ଅର୍ଥାତ୍ ବିରି କିଆରିରେ ଘୋଡ଼ାକୁ ବାନ୍ଧୁଛି। କିଏ ନା ଦେବଦତ୍ତ ବିରି କିଆରିରେ ଘୋଡ଼ାକୁ ବାନ୍ଧୁଛି। ଏହିପରି ଅତିବ୍ୟାପ୍ତି ଦୋଷକୁ ଦୂର କରିବା ପାଇଁ କେବଳ କର୍ତ୍ତାର ଇପ୍ସିତତମର ହିଁ କର୍ମସଂଜ୍ଞା କରିବା ପାଇଁ ସୂତ୍ରରେ କର୍ତ୍ତୁହ ପଦର ବ୍ୟବହାର ହୋଇଛି। ଏଣୁ ବୃତ୍ତିକାର ଉଲ୍ଲେଖ କରାଯାଇଛି ନା କର୍ମଣା ଇପ୍ସିତା ମାସାହା ନ ତୁ କର୍ତ୍ତୁହ, ଏମିତି ଆସିବ। ଏଇଟା ହେଲା ମୁଁ ଏଠି ଛାଡ଼ି ଦେଇଛି, ଏଇଟା ଲେଖିପାରିବେ। ଏଠାରେ ମାସ ବିରି, ମାସ ହେଲା ବିରି ହେଉଛି କର୍ମର ଇପ୍ସିତ ବା ଅଭୀଷ୍ଟ, ଅଶ୍ୱ ହେଉଛି କର୍ତ୍ତାର କର୍ମ। କିନ୍ତୁ ମାସ ବିରି କର୍ତ୍ତାର ଇପ୍ସିତ ନୁହେଁ, ଦେବଦତ୍ତର ଇପ୍ସିତ ହେଉଛି ଅଶ୍ୱ। ସୂତ୍ରରେ ଯଦି କର୍ତ୍ତୁ ବୋଲି ଉଲ୍ଲେଖ କରାଯାଇନଥାନ୍ତା, ତେବେ କର୍ମର ଇପ୍ସିତ ମାସଠାରେ ବି କର୍ମସଂଜ୍ଞା ହୋଇଯାଇଥାନ୍ତା। ହେଲା, ଏହିପରି ତାପରେ ଏଇଟା ଲେଖିକି ଲେଖିଦେବେ। ଏହିପରି ଅତିବ୍ୟାପ୍ତି ଦୋଷକୁ ଦୂର କରିବା ପାଇଁ କେବଳ କର୍ତ୍ତାର ଇପ୍ସିତତମର ହିଁ କର୍ମ ସଂଜ୍ଞା କରିବା ପାଇଁ ସୂତ୍ରରେ କର୍ତ୍ତୁହ ପଦର ବ୍ୟବହାର ହୋଇଛି। ଏଣୁ ବୃତ୍ତିକାରେ ଉଲ୍ଲେଖ କରାଯାଇଛି କର୍ମଣା ଇପ୍ସିତା ମାସାହା ନ ତୁ କର୍ତ୍ତୁହ। ଏତିକି ଲେଖିବେ ଯଦି କର୍ତ୍ତୁ କିମ୍ କ୍ୱେଶ୍ଚନ୍ ଆସିବ, ସର୍ଟ କ୍ୱେଶ୍ଚନ୍ ହେଲା। ତାପରେ ଦେଖିବା ତମ ଗ୍ରହଣମ କିମ୍। ଏଇଟା short question, very important short question ଆସେ, 2 ମାର୍କ। କେବଳ କର୍ତ୍ତାର ଇପ୍ସିତ ତମଠାରେ ହିଁ କର୍ମସଂଜ୍ଞା ହେବ, ଇପ୍ସିତର ନୁହେଁ। ଏହା ପ୍ରତିପାଦନ କରିବା ପାଇଁ ସୂତ୍ରରେ ଇପ୍ସିତ ତମର ଉଲ୍ଲେଖ କରାଯାଇଛି। ଏକ୍ଜାମ୍ପଲ ଦେଇଦେବେ, ଉଦାହରଣ, ପୟସା ଅଦନମ ଭୁକ୍ତେ, ମାନେ ପୟସା ହେଲା ଇପ୍ସିତ ଆଉ ଅଦନମ ହେଲା ଇପ୍ସିତତମ ହେଲା, ଅର୍ଥାତ୍ କ୍ଷୀର ସହ ଭାତ ଖାଉଛି। ଏଠାରେ ପୟଃ ଓ ଅଦନମ ଉଭୟ କର୍ତ୍ତାର ଇପ୍ସିତ ଅଭୀଷ୍ଟ, ଏଣୁ ଉଭୟଠାରେ କର୍ମସଂଜ୍ଞା ହେବା ଉଚିତ। କିନ୍ତୁ ସୂତ୍ରରେ ତମ ଗ୍ରହଣ କରାଯାଇଥିବାରୁ କର୍ତ୍ତାର ଇପ୍ସିତ ତମ ବସ୍ତୁଠାରେ ଅଦନଠାରେ ହିଁ କର୍ମସଂଜ୍ଞା ହୋଇଛି। ଏଠାରେ ପୟଃ ମାନେ କ୍ଷୀର ସଂସାରକ ଓ ଅଦନ ଭାତ ସଂସ୍କାର୍ଯ୍ୟ ହୋଇଥିବାରୁ ଅଦନ ହିଁ କର୍ତ୍ତାର ଇପ୍ସିତତମ ଅଟେ। ସର୍ଟ କ୍ୱେଶ୍ଚନ୍ ଆସି ଲେଖିବେ ଫ୍ରେଣ୍ଡ। ଯଦି ଉଭୟ ପୟଃ ଓ ଅଦନ କର୍ମ ସଂଜ୍ଞାକୁ ପ୍ରାପ୍ତ ହେବେ, ତେବେ ଉଭୟଙ୍କ ମଧ୍ୟରେ ସଂସ୍କାରକ ସଂସ୍କାର୍ଯ୍ୟ ଭାବ ସମ୍ବନ୍ଧ ରହିବ ନାହିଁ। ହେଲା, ଏମିତି ପଡ଼େ ଏକ୍ଜାମ୍ରେ। ମୁଁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ହିଁ ଭିଡ଼ିଓ ଅପଲୋଡ଼ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ପୁଣି ଫ୍ରେଣ୍ଡ କହୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏମିତି ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ହିଁ ଛାଡ଼ୁଛି। ସବୁଗୁଡ଼ାକ ତ ପଡ଼ିବନି ଏକ୍ଜାମ୍ରେ, ଯେଉଁଗୁଡ଼ାକ ପଡ଼େ ମୁଁ ସେଗୁଡ଼ାକ ହିଁ ଛାଡ଼ିବି। ଆଉ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ତାହେଲେ ଫ୍ରେଣ୍ଡ, ଏତିକିରେ ଭିଡ଼ିଓ ଏଣ୍ଡ କରିବା।